ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ Council of Higher Secondary Education ତରଫରୁ ବହୁତ ବଡ଼ ନୋଟିଫିକେସନ୍ ଆସିଛି, ସ୍କଲାରସିପ୍ ପାଇଁ ନୋଟିଫିକେସନ୍। ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, କାରଣ ଏ ଇନଫର୍ମେସନ୍ଟା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବା ଦରକାର। ସମସ୍ତ ହ୍ୱାଟ୍ସଅପ୍, ଫେସବୁକ୍ ଗ୍ରୁପ୍ରେ ଆପଣମାନେ ସେୟାର କରିବେ। ସମସ୍ତ ଯୁକ୍ତ 2 ପାସ୍ ଆଉଟ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଖରେ ନିହାତି ଭାବରେ ଏ ଭିଡ଼ିଓଟି ପହଞ୍ଚିବା ଦରକାର, କାରଣ ସେମାନେ ବି ଏ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ, ଭାଗ ନେଇପାରିବେ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଆସିଛି Council of Higher Secondary Education Odisha ତରଫରୁ। କହି ରଖେ ଆପଣମାନଙ୍କୁ, ଏ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତେଣୁ ଶେଷ ପର୍ଯ୍ୟନ୍ତ କାଇଣ୍ଡଲି ଦେଖିବେ। ଦେଖନ୍ତୁ, Council of Higher Secondary Education Odisha ତରଫରୁ ଏନେଇ ନୋଟିଫିକେସନ୍ ଆସିଛି ଭୁବନେଶ୍ୱର ତରଫରୁ। ଦେଖନ୍ତୁ, awarded of scholarship meritorious students under the central sector scheme, fresh and renewal. ଉଭୟ ଫ୍ରେଶ୍ ଏବଂ ରେନୁଆଲ୍ ଷ୍ଟୁଡେଣ୍ଟମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, CHSE, the Department of Higher Education, Government of India have made a provision for 2736 scholarship under the central sector scheme of scholarship for the college and university students for the distribution among the eligible CHSE pass out students of 2020. ତେଣୁ ଏଇ ବର୍ଷ ଯେଉଁମାନେ CHSE +2 student pass କରିଛନ୍ତି, ସେମାନେ ଏହାର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେତେ ଟଙ୍କା ଆପଣମାନଙ୍କୁ ବର୍ଷକୁ ପଢ଼ିବା ପାଇଁ ମିଳିବ, ଡିଟେଲ୍ କହିବି। ତେଣୁ ଶେଷ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚିତ ଭାବେ ଦେଖନ୍ତୁ। ଦେଖନ୍ତୁ, the rate of scholarship is 10,000 per annum at graduation level. ଦେଖନ୍ତୁ, ଗ୍ରାଜୁଏସନ୍ ଲେବୁଲ୍ରେ ଆପଣମାନଙ୍କୁ 10,000 ପର୍ ଇୟର୍ ମିଳିବ ଏବଂ ଯଦି ଏହାପରେ ଆପଣମାନେ ଯଦି ହାୟର ଷ୍ଟଡ଼ି କଲେ କୌଣସି ୟୁନିଭର୍ସିଟିରେ, ତାହେଲେ ଆପଣମାନଙ୍କୁ 20,000 ପର୍ ଆନମ୍, ଅର୍ଥାତ୍ ପ୍ରତିବର୍ଷ ଆପଣମାନଙ୍କୁ ଏ ସ୍କଲାରସିପ୍ରେ ମିଳିବ। କ'ଣ ତା'ର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଦେଖନ୍ତୁ। ଫାଷ୍ଟ ଆମେ ଜାଣିବା କେତେ ସବୁ ସ୍କଲାରସିପ୍, କେଉଁ ସିଡ୍ୟୁଲ୍ କାଷ୍ଟ ପାଇଁ କେତେ ରହିଛି, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ କେତେ ରହିଛି, ଆର୍ଟ୍ସ, ଭୋକେସନାଲ୍, ସାଇନ୍ସ ପ୍ରତି ଷ୍ଟ୍ରିମ୍ ପାଇଁ କେତେ କେତେ ରହିଛି। ଦେଖନ୍ତୁ, କାଟାଗୋରିଜରେ ରହିଛି, ସିଡ୍ୟୁଲ୍ କାଷ୍ଟ ରହିଛି, ସିଡ୍ୟୁଲ୍ ଟ୍ରାଇବ୍ ରହିଛି, ଅଦର ବ୍ୟାକୱାର୍ଡ଼ କ୍ଲାସ୍ ରହିଛି, ଅନରିଜର୍ଭ ରହିଛି। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ଆର୍ଟ୍ସର ଯେଉଁ ରହିଛି, ଟୋଟାଲ୍ ନମ୍ବର ଅଫ୍ ସ୍କଲାରସିପ୍ ପାଇଁ କେତେ ରହିଛି। 456ଟି ନମ୍ବର ରହିଛି। ତା ଦେହରେ ସିଡ୍ୟୁଲ୍ କାଷ୍ଟ ପାଇଁ ରହିଛି 68 ରହିଛି, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି 34 ଏବଂ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ରହିଛି କେତେ ନା 123 ରହିଛି ଏବଂ ଅନରିଜର୍ଭ ପାଇଁ ରହିଛି 231। ଟୋଟାଲ୍ ଯଦି ଆମେ ଦେଖିବା, ସ୍କଲାରସିପ୍ ପାଇଁ ଆର୍ଟ୍ସରେ ରହିଛି କେତେ? 456 ଗୋଟି ସ୍କଲାରସିପ୍। ଟୋଟାଲ୍ ଆର୍ଟ୍ସରେ ଆପଣମାନଙ୍କର 456ଟି ରହିଛି। ଦେନ୍ ରହିଛି ଆପଣଙ୍କ number of scholarship in commerce. କମର୍ସରେ schedule କାଷ୍ଟର ରହିଛି 137, ସିଡ୍ୟୁଲ୍ ଟ୍ରାଇବ୍ର ରହିଛି 68 ଏବଂ ଅଦର ବ୍ୟାକୱାର୍ଡ଼ କ୍ଲାସ୍ ବା ଓବିସିରେ ଯେଉଁ ରହିଛି 246 ରହିଛି ଏବଂ ଅନରିଜର୍ଭଡ ପାଇଁ ରହିଛି 461। ତେଣୁ କମର୍ସରେ ଟୋଟାଲ୍ ରହିଛି 912 ସ୍କଲାରସିପ୍ ପାଇଁ ରହିଛି, 912 ଜଣ ଛାତ୍ରଛାତ୍ରୀ ପାଇବେ। ତେଣୁ number of scholarship in science, ସାଇନ୍ସରେ ସବୁଠୁ ଅଧିକ ରହିଛି, ଯାହାକି ହେଉଛି 1368 ରହିଛି। ସିଡ୍ୟୁଲ୍ କାଷ୍ଟ ପାଇଁ ରହିଛି 205, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ରହିଛି 103 ଏବଂ OBC other backward class ପାଇଁ ରହିଛି 369 ଏବଂ ଅନରିଜର୍ଭ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 691। ତେଣୁ ଟୋଟାଲ୍ ସ୍କଲାରସିପ୍ କେତେ ସାଇନ୍ସର ରହିଛି? 1368 ରହିଛି। ଦେଖନ୍ତୁ, ଆଉ କ'ଣ ରହିଛି? Including boys 50%, girl 50%। ତେଣୁ ଆପଣମାନେ ଯଦି ପ୍ଲସ୍ ଟୁରେ 50% ମାର୍କ ରଖିଛନ୍ତି, ଏହାକୁ ଆବେଦନ କରିପାରିବେ। In each category, physical handicapped 50% ସେମାନଙ୍କୁ ରିଲାକ୍ସେସନ୍ ମିଳୁଛି, ସେମାନଙ୍କ 45% ହେବ। Name of scholarship: Central Sector Scheme of Scholarship for the college and university students. Name of scholarship କ'ଣ ହେଉଛି ନା Central Sector Scheme of Scholarship for College and university students. Eligibility criteria and guideline, କ'ଣ ସବୁ ଇଲିଜିବିଲିଟି ରହିଛି ଦେଖିବା। For the detail information, please visit website NSP www.scholarship.gov.in. Detail information ପାଇବା ପାଇଁ ଆପଣମାନେ ww.scholarship.gov.inକୁ ଭିଜିଟ୍ କରିପାରିବେ। ଏରେ ରହିଛି, a student who are in the top 20th percentile of successful candidate in the annual higher secondary examination 2020 conducted by the CHSE Odisha as a regular candidate are eligible to apply through National Scholarship Portal www.scholarship.gov.in. ଦେଖନ୍ତୁ, ଏଥିରେ କେବଳ କୁହାଯାଇଛି ଯେ ରେଗୁଲାର ଷ୍ଟୁଡେଣ୍ଟ ସେଇମାନେ ହିଁ ଆବେଦନ କରିପାରିବେ, ଏକ୍ସ ରେଗୁଲାର ପିଲାମାନେ ଆବେଦନ କରିପାରିବେନି। ତେଣୁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର 50% ମାର୍କ ରହିଥିବା ଦରକାର। ଦେଖନ୍ତୁ, ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିବ www.scholarship.gov.in। ତାପରେ କ'ଣ, student pursuing higher education through the distance mode or correspondence course and diploma course are not eligible to apply this scholarship. ତେଣୁ ଯେଉଁମାନେ ବି ଡିଷ୍ଟାନ୍ସ ଏଜୁକେସନ୍ କରିବେ କି କରସ୍ପଣ୍ଡେନ୍ସ ଏଜୁକେସନ୍ କୋର୍ସ କରିବେ କି ଡିପ୍ଲୋମା କୋର୍ସ କରିବେ, ସେମାନଙ୍କୁ ଏ ସ୍କଲାରସିପ୍ରେ ସେମାନେ ଆବେଦନ କରିପାରିବେ ନାହିଁ, ସେମାନେ ଇଲିଜିବୁଲ୍ ନୁହଁ। କେବଳ ରେଗୁଲାର ଷ୍ଟୁଡେଣ୍ଟ, ଯେଉଁମାନେ ରେଗୁଲାର କି କଲେଜ କି ୟୁନିଭର୍ସିଟିରେ ପଢ଼ିବେ, ସେମାନେ ହିଁ ଡେଲି କ୍ଲାସ୍ କରିବେ, ସେମାନେ ହିଁ ଏ ସ୍କଲାରସିପ୍କୁ ଆବେଦନ କରିପାରିବେ, ସେମାନେ ଏଲିଜିବୁଲ୍। ଆଉ କ'ଣ କୁହାଯାଏ, କଟ୍ ଅଫ୍ ମାର୍କ ଦିଆଯାଇଛି, top 20 percentile in the following. ଦେଖନ୍ତୁ, କେତେ ମାର୍କ ରଖିଥିଲେ ଆପଣମାନେ ଏହି ସ୍କଲାରସିପ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ନମ୍ବର 1, 3, 2, 3 ରହିଛି। ଗୋଟେ ହେଉଛି ଆର୍ଟ୍ସ ରହିଛି, ସାଇନ୍ସ ରହିଛି, କମର୍ସ ରହିଛି। ଦେଖନ୍ତୁ, କଟ୍ ଅଫ୍ ମାର୍କ କେତେ ରହିଛି। ଦେଖନ୍ତୁ, ଆର୍ଟ୍ସର ଜଣେ ଯଦି ଛାତ୍ରଛାତ୍ରୀ 337 ମାର୍କ ରଖିଛି, ଦେଖନ୍ତୁ, ଆର୍ଟ୍ସର ଜଣେ ଯଦି ଛାତ୍ରଛାତ୍ରୀ 337 ମାର୍କ ରଖିଛି, ତାହେଲେ ସେ ସ୍କଲାରସିପ୍କୁ ଆବେଦନ କରିପାରିବ। ସେହିଭଳି ଭାବରେ ସାଇନ୍ସର ଯଦି ଜଣେ ଛାତ୍ରଛାତ୍ରୀ 403 ରଖିଛି, ସାଇନ୍ସର ଜଣେ ଛାତ୍ରଛାତ୍ରୀ ଯଦି 403 ମାର୍କ ରଖିଛି, ସେ ସ୍କଲାରସିପ୍କୁ ଆବେଦନ କରିପାରିବ। ଦେଖନ୍ତୁ, କମର୍ସରେ କୁହାଯାଇଛି ଯେଉଁ କଟ୍ ଅଫ୍ ରହିଛି, ଯଦି 409 ଜଣେ ଛାତ୍ରଛାତ୍ରୀ ରଖିଛି, ସେ ସ୍କଲାରସିପ୍କୁ ଆବେଦନ କରିପାରିବ। ତେଣୁ ତିନିଟା କାଟାଗୋରୀରେ ଆର୍ଟ୍ସର ରହିଛି, ଆଉ ଥରେ କହିଦେଉଛି ଆପଣମାନଙ୍କୁ, 337 ଯଦି ଆର୍ଟ୍ସରେ ରଖିଥିବ, ସେ ଆବେଦନ କରିପାରିବ। ସାଇନ୍ସରେ ସେହିଭଳି 403 ଯଦି ଛାତ୍ରଛାତ୍ରୀ ରଖିଥିବ, ସେ ବି ଆବେଦନ କରିପାରିବ ଏବଂ କମର୍ସରେ 409 ଯଦି ଜଣେ ଛାତ୍ରଛାତ୍ରୀ ରଖିଥିବ, ସେ ମଧ୍ୟ ଆବେଦନ କରିପାରିବ। ସି କ'ଣ ରହୁଛି? C the higher studies any college, institution, university during the 2020 to 21 as a regular student. ସେ ରେଗୁଲାର ଷ୍ଟୁଡେଣ୍ଟ ହୋଇଥିବା ଦରକାର। ଡି ହେଉଛି, it is necessary that all students who are eligible for scholarship need to apply with Aadhaar number which is seeded with bank account. ଦେଖନ୍ତୁ, ଯେଉଁ ଏଲିଜିବୁଲ୍, ଯେଉଁମାନେ ଜାଣିଲେ ଯେ ଆମର ଏତିକି ନମ୍ବର ଅଛି, ଆମେ ଆବେଦନ କରିପାରିବୁ, ତେଣୁ ସେମାନଙ୍କ ଆଧାର ନମ୍ବରରେ ବ୍ୟାଙ୍କରେ ଲିଙ୍କ ହୋଇଥିବା ଦରକାର। ସେ ଆଧାର ନମ୍ବର ପାସବୁକ୍ ନେଇ ଦରକାର, ସେମାନେ ଆପ୍ଲାଏ ବେଳେ ଆପ୍ଲାଏ କରିବେ। ତେଣୁ ଇ ରହୁଛି, a income limit in the parents from all the sources shall not be exceed. ଦେଖନ୍ତୁ, ଏଠି କୁହାଯାଇଛି ସବୁଠୁ ବଡ଼ କଥା। ଦେଖନ୍ତୁ, ଯେଉଁମାନେ ବି ଆବେଦନ କରିବେ, ସେମାନଙ୍କର ଯେଉଁ ଗାର୍ଡ଼ିଆନର ଇନକମ୍ 8 ଲକ୍ଷରୁ ତଳକୁ ହୋଇଥିବା ଦରକାର, 8 ଲାଖ ହୋଇଥିବା ଦରକାର ଏଥିରେ କୁହାଯାଇଛି। ଏହା ସହିତ ଏଫ୍ଆର୍ କ'ଣ, the students already available in the scholarship in the instructed in the submit their and first and renewal 2000। ଦେଖନ୍ତୁ, ଯେଉଁମାନେ ବି ଆଗରୁ ଆବେଦନ କରିଥିଲେ, ସେମାନେ ରେନୁଆଲ୍ କରିବେ, ସେମାନଙ୍କୁ ଆଉ ସାନି ନୂଆ ଆବେଦନ କରିବାକୁ ପଡ଼ିବ ନାହିଁ। ଆଉ ଯଦି କୌଣସି ସ୍କଲାରସିପ୍ ଆପଣମାନେ ଆବେଦନ କରିଥିଲେ, ଏଥିରେ ଆବେଦନ କରିପାରିବେ ନାହିଁ, ଏଥିରେ ଅଫିସିଆଲି କୁହାଯାଇଛି। The last date of submission online application fresh and renewal 31/10। ତେଣୁ 31/10 ଭିତରେ ଆପଣମାନଙ୍କୁ ଆବେଦନ କରିପାରିବାକୁ ପଡ଼ିବ। ତେଣୁ ଲାଷ୍ଟ ଡେଟ୍ ରହୁଛି, ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଲାଷ୍ଟ ଡେଟ୍ ରହୁଛି 31/10/2020। 31/10/2020 ଏହାର ଲାଷ୍ଟ ଡେଟ୍ ରହୁଛି। ତେଣୁ ଏହାର PDF ମଧ୍ୟ ଆପଣମାନେ ଆମର ୱେବସାଇଟ୍ ଏବଂ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦିଆଯାଇଛି, ଆପଣମାନେ ଜଏନ୍ କରିକିରି ପାଇପାରିବେ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ, କାରଣ ବହୁତ ବଡ଼ ସ୍କଲାରସିପ୍ର ନୋଟିଫିକେସନ୍ ବର୍ତ୍ତମାନ କାଉନସିଲ୍ ଅଫ୍ ହାୟର ଏଜୁକେସନ୍ ତରଫରୁ ଏନେଇ ରିଲିଜ୍ କରିଦିଆଯାଇଛି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଯେଉଁମାନେ ଇଲିଜିବୁଲ୍, ଯେଉଁମାନେ ଏତିକି ଲିମିଟ୍ରେ ମାର୍କ ରଖିଛନ୍ତି, ଯେଉଁ କଟ୍ ଅଫ୍ ତାର କୁହାଯାଇଛି, ସେମାନେ ଆବେଦନ କରିପାରିବେ। ତେଣୁ ଏହାର ଅଫିସିଆଲ୍ ୱେବସାଇଟ୍ରେ ଯେଉଁ ରହୁଛି www.scholarship.gov.in ଯାଇ ଆବେଦନ କରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ତେଣୁ ଡିଟେଲ୍ ଇନଫର୍ମେସନ୍ ଆଉ ଯଦି କିଛି ଡାଉଟ୍ ରହୁଛି, ତାହା www.ଶିକ୍ଷାଦୁନିଆ.comକୁ ଯାଇକରି ଆପଣମାନେ ଚେକ୍ କରିପାରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।